ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଏତେ ଥଣ୍ଡା ହେଉଛି ଯେ ନିଦ ଭାଙ୍ଗୁନି। ଆମ ନିଦ ତ ଛାଡ଼, ଏଇ ଗୁନୁ ମ୍ୟାଡ଼ାମଙ୍କ ନିଦ ବି ଭାଙ୍ଗୁନି। ତାପରେ ଧନୁ ସଂକ୍ରାନ୍ତି ପାଇଁ ଭାଇ ଯାଇକି ମୁଆଁ ମନ୍ଦିରରେ ପୂଜା କରିକି ଆସିଯାଇଥିଲା। ତାକୁ ଖାଇସାରିଲା ପରେ ମୁଁ ଲାଗି ପଡ଼ିଲି ବ୍ରେକଫାଷ୍ଟ ତିଆରି କରିବାରେ। ବ୍ରେକଫାଷ୍ଟରେ ଆଜି ଆମର ଥିଲା ଚାଉମିନ। ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଚାଉମିନ ଖାଇଲେ କେମିତି ଲାଗିବ ଯେ, ମଜା ତ ଲାଗିବ ନା। ଚାଉମିନ ଖାଇସାରିଲା ପରେ ତାପରେ ଟିକେ ଇଭିନିଂରେ ମୁଁ ବାହାରିଥିଲି ବାହାରକୁ ଯିବା ପାଇଁ। ଟିକେ ଯାଇକି କାମ ସାରିକି ଆସିଲା ପରେ ମୋର ଗୋଟେ ଆସିଯାଇଥିଲା ପାର୍ସଲ୍। ପାର୍ସଲରେ କ'ଣ ଅଛି ସେଇଟା ମୁଁ ଦେଖେଇବିନି, ସେଇଟା ଟପ୍ ସିକ୍ରେଟ୍। କିନ୍ତୁ ପାର୍ସଲ୍ ଭିତରେ ଏଇଟା ଥିଲା। ଏଇଟାକୁ କ'ଣ କୁହାଯାଏ ମୁଁ ଜାଣିନି, କିନ୍ତୁ ଏଟାକୁ ଫୁଟେଇବାକୁ ମଜା ଲାଗେ। ଆପଣମାନଙ୍କୁ କେମିତି ଲାଗେ? ଆପଣମାନଙ୍କୁ ବି ମଜା ଲାଗେ। ଛୋଟବେଳର କଥା ମନେ ପଡ଼ିଗଲା। ତାପରେ ମୁଁ ଖାଇ ଦେଇଥିଲି ଟିକେ ଲେସ୍। ଲେସ୍ଟା ଏତେ ଭଲ ଲାଗିଲାନି, ଫିର୍ ବି ଚଳିବ। ଦେନ୍ ମୁଁ ଟିକେ ପଳେଇଥିଲି ଲାଇଭ୍। ଲାଇଭ୍ରେ ଟିକେ ମୋ ଫ୍ୟାମିଲି ସହିତ, ମାନେ ଆପଣମାନଙ୍କ ସହିତ ଟିକେ ଦୁଃଖ ସୁଖ ହେବା ପାଇଁ। ତ ଦୁଃଖ ସୁଖ ସରିଲା, ଦେନ୍ ମୁଁ ଗଲି ଡିନର୍ କରିକି ଶୋଇବା ପାଇଁ। ଭିଡ଼ିଓ ଭଲ ଲାଗିଲେ like, comment, share and subscribe. Thank you.